Everyone, good afternoon. ତ ଏଇଟା ହେଉଛି ଲଞ୍ଚର ଟାଇମ୍। ତ ମୁଁ ଆଜି ଲଞ୍ଚରେ ବନେଇଛି ଏଗ୍ କରି ଆଉ ରାଇସ୍। ତ ବସ୍ କରି ମୋର ରେଡ଼ି ହେଇଗଲାଣି। ଏବେ ଆମେ ଲଞ୍ଚ କରିବାକୁ ଯିବୁ। ଲଞ୍ଚ ଟାଇମ୍ ହେଇଗଲାଣି। ତରକାରୀଟି ଠିକ୍ ଅଛି ତାହେଲେ। ତ ଆମେ ଏବେ ଲଞ୍ଚ କରି ବସିଲୁ। ସାନବି ଲଞ୍ଚ କରିବା ସମୟରେ ଟିକେ ଏପଟ ସେପଟ ହେବ, ଏଠି ବସିବ, ସେଠି ବସିବ, ତ ଡାକିବାକୁ ପଡ଼ିବ। ଜମା ଖାଇବାକୁ ମନ ଦେବନି, ଖାଲି ଏଠି ସେଠି ଭାଗୁଥିବ। ତ ଏକରେ ଶୀତ ଦିନ, ତ ସାଙ୍ଗେ ସାଙ୍ଗେ ଗରମା ଗରମ ଖାଇବାକୁ ବହୁତ ଭଲ ଲାଗେ। ଟିକେ ଥଣ୍ଡା ହେଇଗଲେ ତା'ର ଟେଷ୍ଟ ଆସେନି। ତ ଥଣ୍ଡା ଜିନିଷ ଶୀତ ଦିନ ସାଧାରଣତଃ ଖାଇବାକୁ ଭଲ ଲାଗେନି, ସେଥିପାଇଁ ଗରମା ଗରମ। କିନ୍ତୁ ସାନବିକୁ ଏଠି ଗରମ ହେଉଛି ବୋଲି କହୁଛି, ଫ୍ୟାନ୍ ଅନ୍।
କବାଟ ଖୋଲିଦିଅ, ଥଣ୍ଡା ସବୁ ଗରମ।
ଶୀତରେ ସମସ୍ତଙ୍କର 12 ବାଜି ଯାଉଛି, ତାର ଫ୍ୟାନ୍ ଅନ୍ କର, ଏସି ଅନ୍ କରିଦେବି। ଏସି ଅନ୍ କରିବି? ହଁ, ଏସି ଅନ୍ କରିବି। ଭଗବାନ, ଏଠି ପାଗଳଟେ ଆଉ। ଏସି ଅନ୍ କରିବି।
ବାହାର କ୍ଲାଇମେଟ୍ ଦେଖ, ବାହାର କ୍ଲାଇମେଟ୍ କେମିତି ଦେଖାହେଉଛି। ତ ପୁରା ଗ୍ରୀନ୍ ଗ୍ରୀନ୍ ସହିତ ବର୍ଷା ଝିପ୍ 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 ରାତିଠାରୁ ହେଉଛି। ତ ପବନ ବି ସୁ ସୁ ହେଇକି ହେଉଛି। ବହୁତ ଥଣ୍ଡା ପଡ଼ୁଛି, ଛିଡ଼ା ହେଇ ହେଉନି ବାଲକୋନିରେ। ତ ଆମେ ଖାଇସାରିକି ଆଉ କ'ଣ କରିବୁ, ବାଲକୋନିରେ ଟିକେ ଛିଡ଼ା ହେଇଥିଲି, କିନ୍ତୁ ଛିଡ଼ା ହେଇ ହେଲାନି।
ବାହାରେ ବହୁତ ଜୋର ପବନ ହେଉଛି। ପୁରା ଜୋର ଶୀତ ପଡ଼ିବ, ଜୋର ଜୋର ପବନ ହେଉଛି, ଜୋର ଶୀତ ପଡ଼ିବ। ବର୍ଷା ବି ପଡ଼ୁଛି ଭଲ ଏତେ ରାତିଠାରୁ। ଗରମା ଗରମ ଜିନିଷ ଦରକାର ପଡ଼ୁଛି ଥଣ୍ଡା ଥଣ୍ଡା ପାଗ ଦେଖିକିନା।
ତ ଏଇଠି ମୁଁ ପକୋଡ଼ି କରିବା ପାଇଁ ରେଡ଼ି କରୁଛି। ସନ୍ଧ୍ୟା ହେଇଗଲାଣି, ପାଖାପାଖି 5ଟା ବାଜିଗଲାଣି। ତ ବାହାର କ୍ଲାଇମେଟ୍ ଆକ୍ଚୁଆଲି ଦେଖିକିନା ଆଉ ପକୋଡ଼ି ଖାଇବାକୁ ବହୁତ ମନ ହେଲା। ତ ସନ୍ଧ୍ୟା 5ଟା ହେଲାଣି, ଖାଇ ପିଇକି ଟିକେ ରେଷ୍ଟ ନେଲୁ। ତାପରେ ଏଇଠି ମୁଁ ପକୋଡ଼ି କରିବା ପାଇଁ ଏଇଠି ବ୍ୟାଟର୍ ରେଡ଼ି କରୁଛି। ତ ବ୍ୟାଟର୍ ମୋର ରେଡ଼ି ହେଇଗଲାଣି। ତ ଏଇଠି ମୁଁ କ'ଣ କରୁଛି, ଫୁଲକୋବି ଟିକ୍ ଟିକ୍ କାଟିକି ତାକୁ ଟିକେ ଗରମ ପାଣିରେ ଟିକେ 5 ମିନିଟ୍ ପକାଇଦେଲି। ଟିକେ ଗରମ ପାଣିରେ ଟିକେ ପକାଇଲା ପରେ ସେଇଟା ଟିକେ ନରମ ହେଇଯିବ। ତ ଏତେ ଆଉ ପକୋଡ଼ା ବନେଇଲା ବେଳେ ଏତେ ମାନେ ଟିକେ ଟାଣ ଟାଣ ରୁହେ, ତ ସେଇଟା ରହିବନି। ତ ସେଥିପାଇଁ ଟିକେ ଗରମ ପାଣିରେ ଟିକେ ପକାଇଦେଲି। ତ ଛୋଟ ଛୋଟ ପିସ୍ କରିକି ମଧ୍ୟ କାଟିଥିଲି, ମିଡ଼ିୟମ୍ ସାଇଜ୍ର, ବେଶୀ ବଡ଼ ନୁହଁ କି ବହୁତ ଛୋଟ ବି କାଟିନଥିଲି। ଆକ୍ଚୁଆଲି ବାହାରେ ବର୍ଷା ଦେଖିକି ପକୋଡ଼ା ଖାଇବାକୁ ବହୁତ ମନ ହୁଏ। ଯେକୌଣସି ପକୋଡ଼ା ଘରେ ବନେଇଲେ ବି ଭଲ ଲାଗେ। ମାନେ ଥଣ୍ଡା ପଡ଼ୁଛି ନା, ତ ଏସବୁ ଜିନିଷ, ତେଲ ଜିନିଷ ଟିକେ ଖାଇବାକୁ ବହୁତ ମନ ହୁଏ। ତ ଚାଲନ୍ତୁ ଏବେ ପକୋଡ଼ା ବନେଇବା, କୋବି ପକୋଡ଼ା।
ତ ବାସ୍ ତେଲ ତାତିଗଲାଣି, ପୁରା ବହୁତ ଜୋରରେ ତାତିଲାଣି। ଏବେ ଆମେ ପକୋଡ଼ା ବନେଇବା। ପାଗ କେମିତି ବାହାରେ ହେଇଛି ଦେଖି ଆସିଲ, ପୁରା ବର୍ଷା ପଡ଼ୁ, ତା ସାଙ୍ଗରେ ପବନ ବି। ସେମିତି ସମୟରେ ପୁଣି ସନ୍ଧ୍ୟା ସମୟରେ 5ଟା ବାଜିବାକୁ 5 ମିନିଟ୍ ଅଛି ଘଣ୍ଟାରେ। ତ ଚલો ଏବେ ପକୋଡ଼ା ବନେଇବା। ହେଇଗଲାଣି। ତ ବର୍ଷା ପାଗକୁ ପକୋଡ଼ା ଖାଇବାର କିଛି ମଜା ହିଁ ଅଲଗା, ନାଇଁ? ଚାଲ ତାହେଲେ ଦେଖିବା। ତେଲ ତାତି ଯାଇଛି ଭଲ ଭାବରେ କରି।
ଏଠି ଗୋଟେ ମୂଷା ଆସିଛି ଦେଖ। ମୂଷା କାଇଁ ଖେଲୁଛ? କାଇଁ ଯାଉଛ? ତମେ ପରା ନଉଛ। ହୁଁ, ଏଟା ଅଏଲଟା ବାବା, ଏ ଅଏଲରେ ଖାନା ବନେଇବା। ଅଏଲଟା କ'ଣ ହବ? ଡ୍ରିଙ୍କ କରିବେ ପାପା? ଅଏଲକୁ ଡ୍ରିଙ୍କ କରନ୍ତି? ଖାନା ମେକ୍ କରିବା ବୋଧେ ହେଇଗଲାଣି। ତ ଲାଗୁଛି ହେଇଗଲାଣି।
ତ ଏଠି ମୁଁ କଞ୍ଚା ଲଙ୍କା ଟିକେ ତେଲରେ ଟିକେ ଫ୍ରାଏ କରୁଛି। ତ ପକୋଡ଼ା ସହିତ ତାଙ୍କୁ କଞ୍ଚା ଲଙ୍କା ଖାଇବାକୁ ଭଲ ଲାଗେ ଆମ ହିରୋଙ୍କୁ, ତ ତାଙ୍କ ପାଇଁ କଞ୍ଚା ଲଙ୍କା ଟିକେ ବେସରଟା ପକାଇ ତେଲରେ ଟିକେ ଫ୍ରାଏ କରିଦେଉଛି।
ରେଡି। ये देखो।
ହିରୋଙ୍କୁ କିନ୍ତୁ କୋବି ପକୋଡ଼ାଟା ଭଲ ଲାଗୁନି ତାଙ୍କୁ, ତା କୋବି ପକୋଡ଼ାର ଟେଷ୍ଟ, ତ ତା ପାଇଁ ମାର୍କ 0।
ତ ମୁଁ ବନେଇଲି।
ତ ସେଥିପାଇଁ ଆଉ ଥରେ ଇଏ ଆଳୁ ଫିଙ୍ଗର ଚିପ୍ସ ବନେଇଲି। ତା ସହିତ ମୁଁ ଏଠି ଚା ବି ବନଉଛି, ତ କ୍ଷୀର ଚା ବନାହେବ।
ତୁମର ଦେଖ ମଲାଇ ବାଲା ଆଣିଛି। ପୁଣି ଆଜି ଘି, ଦେଶୀ ଘି ବାଲା ଆଣିଛି।
ତ ବାହାରେ ତ ଚା ପିଇଲେ 4 ଟଙ୍କା, ଏ ଯୋଉ 6 ଟଙ୍କା ଦଉଛି।
100 ଟଙ୍କା ଦଉଛ?
6, 6।
ବାହାରେ ଚା ପିଉଛ, ବାହାରେ ଯୋଉ ପାଞ୍ଚିଆ ଚା ଦଉଛନ୍ତି।
ତାକୁ 5 ଟଙ୍କା ଦଉଛି।
5 ଟଙ୍କା ଦଉଛ? କୋଉ ଚା ବାଲାଟା ତମଠୁ 5 ଟଙ୍କା ଦଉଛି ଦେଖେଇଲ ଟିକେ। 5 ଟଙ୍କା ଦଉଛି, ଆଉ ଯିଏ ଟିକେ ଭଲ କରେ 6 ଟଙ୍କା ଦଉଛି। ମୋର 20 ଟଙ୍କା। 5 ଟଙ୍କା କିଏ ତମକୁ ଚା ଦଉଛି କହିଲ? ଆଉ 6 ଟଙ୍କାରେ କିଏ ଏମିତିଆ ଚା ଦଉଛି? ସେ ପୁଣି ଦେଶୀ ଘିଅର ଚା କିଏ ଦଉଛି କହିଲ ଟିକେ? ଘିଅ ଚା କିଏ ଦଉଛି? ଦେଶୀ ଘିଅ ଚା କିଏ ଦଉଛନ୍ତି? ଘିଅ ଜାଣିଛ କେତେ ହଉଛି? ଘିଅ କେଜି କେତେ ଟଙ୍କା ଆଣୁଛ କିଣିକିନା? ସେଇଠି ଆଣୁଛ ଡବା କେତେ ଟଙ୍କା କହିଲ? ପତଞ୍ଜଳିର ଗୋବର୍ଦ୍ଧନ ଘି କେତେ ଟଙ୍କା?
5 ଟଙ୍କା।
5 ଟଙ୍କାରେ କେତେ ଆଣୁଛ? କେଜିଏ? ସେଇଟା 500 ବାଲାଟା।
ହୁଁ।
ଆଉ ଭାବୁନ ଗୋଟେକୁ କେତେ ଟଙ୍କା? ତାପରେ ଗୋଟେ ଚାମଚ ଯାଉଛି ଯେତେବେଳେ ତମ ଚାରେ, ସେଟା କେତେ ଟଙ୍କା?
ଗୋଟେ ଚାମଚ ସ୍ପୁନ ପକଉଛ କି ଚାରେ?
ଚିନି।